ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ତରଫରୁ ଫୋଟୋ ସାମ୍ବାଦିକତା ଉପରେ ଏକ ଦିନିକିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ନିକୋନ୍ ଇଣ୍ଡିଆ ସହିତ ଜଡ଼ିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି ଏବଂ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ଯୋଗ ଦେଇଥିଲେ। ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଅତିଥିମାନଙ୍କ ସହିତ ନିକୋନ୍ ଇଣ୍ଡିଆର ୱାର୍କସପ୍ ଟିମ୍ଙ୍କ ପରିଚୟ ପ୍ରଦାନ କରିଥିଲେ। ଫଟୋ ସାମ୍ବାଦିକତାର ଅର୍ଥ ଏବଂ ଫଟୋଗ୍ରାଫିର ବିଭିନ୍ନ କୌଶଳ ଉପରେ ଏଥିରେ ଚର୍ଚ୍ଚା ହୋଇଥିଲା। ଏହି ଟିମ୍ର ଟେକ୍ନିକାଲ ଅଫିସର ଶ୍ରୀ ପଲ୍ଲବ ପଲ ସବିଶେଷ ଆଲୋଚନା କରିଥିବା ବେଳେ ଏହି ଟିମ୍ରେ ନିକନ୍ ଇଣ୍ଡିଆର ଡେପୁଟି ମ୍ୟାନେଜର ଶ୍ରୀ ଦେବେଶ ମାଝୀ, ନିକନ୍ର ଡିଷ୍ଟ୍ରିବ୍ୟୁଟର ବିଭାଗର ଶ୍ରୀ ଦେବାଂଶୁ ପଟ୍ଟନାୟକ ଏବଂ ଟ୍ରେନର ଶ୍ରୀ ସନ୍ତୋଷ ବେଜ ସାମିଲ ଥିଲେ। ଏହି କର୍ମଶାଳାରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଭାଗର ଛାତ୍ରୀ ସୁଭାଷିନୀ ଏବଂ ଆବିର୍ଭୂତା ମଞ୍ଚ ପରିଚାଳନା କରିଥିବା ବେଳେ ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଧନ୍ୟବାଦ ଅର୍ପଣ କରିବା ସହିତ ଭାଷଣ ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଭାଗର ଅନ୍ୟ ଶ୍ରୀଯୁକ୍ତ ଅଗ୍ନି ବେହେରା, ଶ୍ରୀଯୁକ୍ତ ରାଜକିଶୋର ପାତ୍ର, ଶ୍ରୀ ସ୍ୱୟଂ ବେଦାନ୍ତ, ସୁଶ୍ରୀ କମଲିକା ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳା ଅତି ଉଚ୍ଚକୋଟୀର ତଥା ଦକ୍ଷତାପୂର୍ଣ୍ଣ ଥିଲା। ଏହି କର୍ମଶାଳା ଛାତ୍ରଛାତ୍ରୀଙ୍କର କୌଶଳ ବୃଦ୍ଧି କରିବା ସହିତ ସାମ୍ବାଦିକତା କ୍ଷେତ୍ରରେ ସହାୟତା ହେବ। କର୍ମଶାଳାରେ ଉପସ୍ଥିତ ଛାତ୍ରୀ ଶିବାନୀ ନିକନ ତଥା ସାମ୍ବାଦିକତା ଗଣଯୋଗାଯୋଗ ବିଭାଗକୁ ଧନ୍ୟବାଦ ଦେବା ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି କର୍ମଶାଳାରୁ ଜାଣିବାକୁ ପାଇଲେ ବୋଲି କହିଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।